ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଦଳିତ ଯୁବକମାନଙ୍କ ଉପରେ କମ୍ପାନୀ ମାଲିକଙ୍କ ଅତ୍ୟାଚାର ବିରୋଧରେ ରାଜ୍ୟ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟିଲେ। ଜଗନ୍ନାଥ power and infra PVT limited ନିମିଥା Malik Prabhakar Sahu, director Satyaban Sahu, AGM Saroj Malik, HOD Mihir Samal, Bijay Behera କାର୍ଯ୍ୟରତ ଦୁଇ ଦଳିତ ଜାତିର ମିଥ୍ୟା ଚୋରି ଅଭିଯୋଗରେ କମ୍ପାନୀର ମାଲିକ କୁଣ୍ଡା ଲଗାଇ ସେମାନଙ୍କୁ ନିର୍ମମ ଭାବରେ ମାଡ଼ ମାରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ବିଭିନ୍ନ ସମୟରେ ମାନସିକ ଯନ୍ତ୍ରଣା ଦେଇଥିଲେ। ଆଜିର ବିଂଶ ଶତାବ୍ଦୀର ସଭ୍ୟ ସମାଜରେ ଯେଉଁଠି ଆମେ ଶ୍ରମିକମାନଙ୍କର ଉତ୍ଥାନ ଓ ମୂଲ୍ୟବୋଧ କଥା କହୁଥିବା ବେଳେ ଆଜି ବି ଅଧିସ୍ୱତ ଅଞ୍ଚଳରେ ହେଉଥିବା କଙ୍ଗାରୁ କୋର୍ଟ ଓ ଜଙ୍ଗଲ ରାଜର ନଗ୍ନ ଉଦାହରଣ ଢେଙ୍କାନାଳ ପରି ଆଗୁଆ ଓ ଶିକ୍ଷିତ ଜିଲ୍ଲାରେ ଦେଖିବାକୁ ମିଳିଛି ଏବଂ ଏହାର ପ୍ରତିବାଦରେ ରାଜ୍ୟ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ଯୁବ କଂଗ୍ରେସ ନେତା ବିଶ୍ୱଜିତ ଲେଙ୍କାଙ୍କ ନେତୃତ୍ୱରେ ଜ୍ଞାନରଞ୍ଜନ ରାଉତ, ବୀରେନ ପଶାୟତ, ଲୁଲୁ ପାଣିଗ୍ରାହୀ, ମଣ୍ଟୁ ପ୍ରଧାନ, ରାଜୀବ ଦାସ ଏସ୍ପିଙ୍କୁ ସାକ୍ଷାତ କରି ଏହି ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ପୀଡ଼ିତମାନଙ୍କୁ ନ୍ୟାୟ ପାଇଁ ଦାବି ଜଣାଇଥିଲେ ଏବଂ ସେମାନେ ପୀଡ଼ିତାମାନଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ 7 ଦିନ ମଧ୍ୟରେ ଯଦି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଆନ୍ଦୋଳନକୁ ବ୍ୟାପକ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରାଯିବ ବୋଲି ଚେତାବନୀ ଦେଇଥିଲେ।
ରଞ୍ଜନ ରାଉତ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ଓ କାହିଁକି ଆସିଛନ୍ତି, କାହାକୁ ଭେଟିବାକୁ ଆସିଛନ୍ତି?
ଆଜି ସକାଳୁ ଆମେ ଭୁବନେଶ୍ୱରରୁ ଆସି ପହଞ୍ଚିଥିଲୁ ପୀଡ଼ିତଙ୍କ ଘରେ, ଯୋଉଠି ଜଗନ୍ନାଥ, ଆପଣ ଜାଣିଥିବେ, ଜଗନ୍ନାଥ ପାୱାର ପ୍ଲାଣ୍ଟ ଗୋଟେ କମ୍ପାନୀ ଢେଙ୍କାନାଳରେ। ସେଠି ଦୁଇ ଜଣ ଯୁବକକୁ ଯେଉଁଭଳି ଅନ୍ୟାୟ ଅତ୍ୟାଚାର ହେଇଥିଲା ସେମାନଙ୍କ ଉପରେ, ସେଠି କମ୍ପାନୀରେ ମାଡ଼ ହେଇଥିଲା। ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଶାରୀରିକ ସୁସ୍ଥତା ବିଷୟରେ ବୁଝିଥିଲୁ। ବୁଝି ଆଜି ବି ଆସିଥିଲୁ ଏବଂ ସେ କେସ୍ରେ ଆମେ ଯାଇଥିଲୁ, ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ବି ଦେଖା କରିଥିଲୁ। ଆମେ ଦେଖା କରି ସେ କେସ୍ରେ କ'ଣ ପ୍ରଗତି ହେଇଛି, କିଏ କିଏ ଆରେଷ୍ଟ ହେଇଛନ୍ତି, ସେ ବିଷୟରେ ବି ବୁଝିଥିଲୁ ଏବଂ ଆସି ଆମର ଦାବି ଗୁଡ଼ାକ ବି ଜଣେଇଥିଲୁ।
ଆଜି କାହା, ବର୍ତ୍ତମାନ କାହାକୁ ଦେଖା କରି ଆସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଆଇଆଇସିଙ୍କ ସହ ଦେଖା କରିକି ଆସିଛୁ। ଆମ ଦାବି ଜଣେଇଛୁ। ଆମେ ତାଙ୍କୁ କହିଦେଇଛୁ ଯେ ଯଥାଶୀଘ୍ର ଯୋଉ ଯୋଉ ଅନ୍ୟ ଯୋଉ ଯୋଉ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ଯେମିତିକି ସେ କମ୍ପାନୀର ଜିଏମ୍ ଅଛନ୍ତି, ଓନର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଯେଉଁମାନେ ବି ସେଇ କମ୍ପାନୀର ଆଉ ବାକି ଲୋକ ଯେଉଁମାନେ ଯେଉଁମାନେ ସେଇ କମ୍ପାନୀରେ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ଆଇନ ସଙ୍ଗତ ଯୋଉ ଯୋଉ ଦଣ୍ଡ ବିଧାନ ଅଛି, ସେଇ ଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଉ।
ନଚେତ୍?
ନଚେତ୍ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, କମ୍ପାନୀ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବ।
ହଁ, ଟିକେ ଭାଇ ପରିଚୟ।
ବିଶ୍ୱଜିତ ଲେଙ୍କା, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
କାହିଁକି ଆସିଛନ୍ତି ଆପଣ?
ଆପଣମାନେ ଜାଣିଥିବେ, ଏବେ 5-7 ଦିନ ତଳେ ଗୋଟେ ଅଧ୍ୟୁଷିତ ଅଞ୍ଚଳ ଭଳିଆ ଓଡ଼ିଶାରେ ଗୋଟେ ପ୍ରଜାକୋର୍ଟ ବସିଥିଲା ଜଗନ୍ନାଥ ପାୱାର ପ୍ଲାଣ୍ଟରେ। ଯେଉଁ ଭାବରେ ପ୍ରଜାକୋର୍ଟ ବସିଥିଲା, 2 ଜଣ ଶ୍ରମିକମାନଙ୍କୁ ଲଙ୍ଗଳା କରିକିରି ଅଭାବନୀୟ ଅତ୍ୟାଚାର କରିଥିଲେ, ଯାହା ସାଧାରଣ ଭାବରେ ଢେଙ୍କାନାଳ ଜିଲ୍ଲା ନୁହଁ, ଓଡ଼ିଶାବାସୀକି ମଧ୍ୟ ନିନ୍ଦିତ କରିଛି। ସେଇଭଳି ଭାବରେ ତାଙ୍କର ଗୋଟେ ଏଫଆଇଆର ଲଞ୍ଚ ହେଇଥିଲା ମୋଟଙ୍ଗା ଥାନାରେ। ଆମେ ଆଜି ମୋଟଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀକି ଦେଖା କରିଥିଲୁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ପଛଟ ପଦର ନାୟକମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୋଲିସ ପ୍ରଶାସନ କାହିଁକି ନୀରବ ରହୁଛି ପଛଟ ପଦର ନାୟକମାନଙ୍କୁ ଧରିବା ପାଇଁ। ସେଥିପାଇଁ ଆଜି ଆମେ ଆଇଆଇସିଙ୍କ ସହିତ ବାର୍ତ୍ତାଳାପ କରିଥିଲୁ। ଡିଏସ୍ପିଙ୍କ ସହିତ ଦେଖା କରିବାର ସମ୍ଭାବନା ଥିଲେ ମଧ୍ୟ ଡିଏସ୍ପି ଯେହେତୁ ସହର ବାହାରେ ଅଛନ୍ତି, ତାଙ୍କର ଫୋନ୍ ଯୋଗେ ବାର୍ତ୍ତାଳାପ କରାଯାଇଥିଲା।
Bureau report, Dhanush express.